ବଦବଦି ମତେ ନେଇ ପ୍ରାକ୍ଟିସ କରିକି ପେଟ ପର୍ଦା ରହିବା ଦରକାର ବର୍ବାଦ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଦିବ୍ୟାନୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ, ଯାହାର ନାଁ ହେଉଛି ଦିବ୍ୟାନୀ ବ୍ଲଗ। ଆକ୍ଚୁଆଲି ମୁଁ ବହୁତ ଦିନ ହେଲା ଭାବୁଛି ଗୋଟେ ରୋଷ୍ଟିଂ ଭିଡ଼ିଓ ବନେଇବି, ସେଇଥିପାଇଁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ରୋଷ୍ଟିଂ ଭିଡ଼ିଓ କରୁଛି।
ऐसा धक धक हो रहा है।
मेरे को भी हो रहा।
ଜାଣିନି କେମିତି ଲାଗିବ, ବଟ୍ ହଁ, ଗୋଟେ ଇଚ୍ଛା ଥିଲା କି ରୋଷ୍ଟିଂ ଭିଡ଼ିଓ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
हाय हाय होए होए बदो बदी बदो बदी बदो बदी।
ଆରେ, ଯାହାକୁ ଦେଖିବ ଏ ବଦବଦି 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 ବଦବଦି। ଏଇଟା କଣ? ମୁଁ ଆକ୍ଚୁଆଲି ବୁଝିପାରୁନି କଣ ବଦବଦି। ହେ ପ୍ରଭୁ, ମତେ ବି ଟିକେ ଜଣାଅ କଣ ହେ ବଦବଦି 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 ବଦବଦି। ଇଏ କଥା ହଉଛି ବହୁତ ପୁରୁଣା କଥା, ଯେତେବେଳେ ପୃଥିବୀରେ ଏକ ଏମିତି ଭଏସର ଜନ୍ମ ହେଲା ଯାହାକୁ ଶୁଣିବା ପାଇଁ ଆଜି ଯାଏ ଲୋକ ଡରୁଛନ୍ତି। ହଁ ଆଜ୍ଞା, ଏକ ଏମିତି ଶବ୍ଦ ଯାହା ପାଇଁ ଡାଇନୋସର ପୁରା ପ୍ରଜାତି ଲୋପ ପାଇଗଲେ। କୁହାଯାଏ ଏହି ଶବ୍ଦ ନଏଜ ପଲ୍ୟୁସନର ସବୁଠୁ ବଡ଼ କାରଣ। ଏକ ଏମିତି ଶବ୍ଦ ଯାହାକୁ ଶୁଣିକି ରାଣୀ ପଣ୍ଡାର ପ୍ରଚଣ୍ଡ ଗାଳି ମଧୁର ସୁରିଲି ଲାଗିବାକୁ ଲାଗିଲା। ଆଉ ସେଇ ଶବ୍ଦର ନାଁ ହଉଛି
बदो बदी बदो बदी।
तोबा, थारा मूड खराब कर दिया।
So my friend, I would like to say ବଦବଦିଆ।
अभी मजा आएगा ना भिड़ू।
ମାର୍କେଟରେ ବହୁତ ଖତରନାକ ବିଷ ବିସ୍ତାର କରୁଛି ଏ ରୋଗ। ଯାହାକୁ ଦେଖିବ ବଦବଦି ବଦବଦି ବଦବଦି।
ओए ओए।
ହେ ପ୍ରଭୁ, ମତେ ନେଇଯାଅ ଏ ସଂସାରରୁ, ପାରି କର।
बंद करो, हाथ जोड़ के मैं।
ଦେଖ, ଏକ ଯୁଗ ଥିଲା ଯେତେବେଳେ ପ୍ରସିଦ୍ଧ ରାହତ ଫତେ ଅଲି ଖାନ, ବିଖ୍ୟାତ ସିଙ୍ଗର, ସେ ଯେତେବେଳେ ନିଶ୍ୱାସ ବି ନିଅନ୍ତି ନା, ତାଙ୍କ ନିଶ୍ୱାସ ବି ସୁରିଲା ଲାଗେ ଆଉ ବହୁତ ସୁନ୍ଦର ତାଙ୍କ। ସାଙ୍ଗମାନେ, ଏବେ ଆପଣ ଆଉ ଚିନ୍ତା କରନ୍ତୁନି, ଏବେ ଆମ ପାଖରେ ପହଞ୍ଚି ଯାଇଛନ୍ତି the great, the GOAT, the one and only Badabadi singer. Ladies and gentlemen, please give an applause for the Chahat Fateh Ali Khan. ତାଙ୍କ ଇନଷ୍ଟାଗ୍ରାମ ଆଇଡି ଯଦି ଆପଣ ଚେକ୍ କରିବେ, ତାହେଲେ ସେଥିରେ ଲେଖା ଅଛି actor, singer, musician, song writer, director ସବୁ ଅଛି। ଲିଜେଣ୍ଡାରୀ ଆକ୍ଟର ଆମର ଚାହତ ଫତେ ଅଲି ଖାନ ବହୁତ ମଲ୍ଟି
अरे, समझ गई।
ଟ୍ୟାଲେଣ୍ଟେଡ ନା? ଠିକ ଏମିତି ଟ୍ୟାଲେଣ୍ଟ ରହିବା ଦରକାର ନା କି ଏକାଥରେ ସବୁ ଜିନିଷକୁ ବର୍ବାଦ।
अगर हम करें तो करें क्या, बोले तो बोले क्या?
ଅନୁ ମଲିକ ଯେତେବେଳେ ସଙ୍ଗ ଶୁଣିଲେ କଣ କହିଲେ ଶୁଣୁନାହାନ୍ତି।
आग लगा दी, आग लगा दी, आग लगा दी, आग लगा।
ଆକ୍ଚୁଆଲି ସେ ଯୋଉ ନିଆଁ ଲଗେଇବା କଥା କହୁନାହାନ୍ତି, ସେଟା ଲୋକଙ୍କ କାନରେ ଲଗେଇବା କଥା କହୁଛନ୍ତି।
बदबदी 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 बदबदी।
तेरी दादागिरी निकाल दूंगा।
ଆଉ ଗୋଟେ କଥା ଆଜ୍ଞା, ଏଇ ଗୀତ ଏବେ ଏତେ ଏଡିକ୍ଟେଡ ହେଇଯାଇଛନ୍ତି ଛୋଟ ଛୁଆ ମାନେ, ୟଙ୍ଗ ଜେନେରେସନ ମାନେ। ଯେତେବେଳେ ଫିଜିକ୍ସ କେମିଷ୍ଟ୍ରି ସାର୍ ତାଙ୍କୁ ପଚାରୁଛନ୍ତି, ଏଇ ପାଠ କାହିଁକି ପଢୁନୁ କିରେ, ମନ କାହିଁକି ରହୁନି, ପିଲାମାନେ କଣ ରିପ୍ଲାଏ କରୁଛନ୍ତି ଜାଣୁଛନ୍ତି?
बदो बदी बदो।
साले को बम से उड़ा दूंगा, एक बार हाथ में आ जाए तो।
ଆଉ ଗୋଟେ କଥା ଆଜ୍ଞା, ଏ ଲିରିକ୍ସକୁ ନେଇକି ମୁଁ କିଛି ବି କମେଣ୍ଟ କରିବିନି, କାହିଁକି ନା ଏ ଲିରିକ୍ସଟା ହଉଛି ଗୋଟେ ପ୍ରସିଦ୍ଧ ପଞ୍ଜାବୀ ସିଙ୍ଗର ଗାଇଛନ୍ତି, ବହୁତ ପ୍ରସିଦ୍ଧ ସଙ୍ଗଟା, ତେଣୁ ଲିରିକ୍ସକୁ ନେଇକି କିଛି କମେଣ୍ଟ
टेंशन नहीं लेने का, अपुन है ना।
କରିବ। ଆମର ଏ ଯୋଉ ପ୍ରସିଦ୍ଧ ସିଙ୍ଗର ଚାହତ ଫତେ ଅଲି ଖାନ, ଏଇ ସିଙ୍ଗର ଜଣକ ଏତେ ଅଳସୁଆ ଯେ ପୁରା ସଙ୍ଗରୁ ଜମା ଚାରିଟା ଶବ୍ଦ ଉଠେଇଛନ୍ତି। ସେଟା କଣ ଶୁଣିବ?
खेलड़ी बदो बदी का मिले कदी कदी छड़नी अड़ी अड़ी बदो बदी बदो बदी।
साले को बम से उड़ा दूंगा, एक बार हाथ में आ जाए।
ଆପଣ ଯଦି ମୁଁ 2x ସ୍ପିଡରେ ବି ଫରୱାର୍ଡ କରିବି ନା, ତାହେଲେ ବି ସେଇ ଶବ୍ଦ ଆସିବ।
बदी बदो बदी बदो।
ବଦବଦି ବଦବଦି।
ये फंस गया सीएम।
ଆଉ ଏଇ ଗୀତ ଏତେ ଏଡିକ୍ଟେଡ ହେଇଗଲେଣି ଯେ ଲୋକମାନେ ଏହାକୁ WHO corona ପରେ ସବୁଠାରୁ ବଡ ପେଣ୍ଡାମିକ ଘୋଷଣା କରିବେ ବୋଲି ପ୍ରସ୍ତୁତ ହେଲେଣି। ଆଚ୍ଛା, ଆଉ ଗୋଟେ କଥା, ଏଇ କ୍ରଞ୍ଚି ସଙ୍ଗ ଗୁଡାକର ଯଦି ଆମେ ଗୋଟେ ଲିଷ୍ଟ ବନେଇବା, ଫାଷ୍ଟ ଆସିବ ମୁଁ ଭାବୁଛି ବଚପନ କା ପ୍ୟାର, ଦୁଇରେ ଆସିବ
କାଚା ବାଦାମ।
କାଚା ବାଦାମ, ତିନିରେ ଆସିବ ସେଲ୍ଫି ସେଲ୍ଫି, ଆଉ ଚାର ପୁରା ଟପ୍।
बदी बदो बदी।
ହଉ ଛାଡ଼, ଏବେ ଆମେ ଆଉ ସେ ଚାହତ ଫତେ ଅଲି ଖାନଙ୍କ ବିଷୟରେ କଥା ହବାନି। ଏବେ ଆମେ କଥା ହବା ସେ ଯୋଉ ଫିମେଲ ଆକ୍ଟ୍ରେସ, ବହୁତ ସୁନ୍ଦର ଦେଖିବା ପାଇଁ, କିନ୍ତୁ ତାଙ୍କୁ ଯୋଉ ପର୍ପଜ ପାଇଁ ଅଣାଯାଇଥିଲା, 10 ଟଙ୍କା ଦେଇକି ଯୋଉ ଫିମେଲ ଆକ୍ଟ୍ରେସକୁ ଅଣାଯାଇଥିଲା, ତାଙ୍କ ଏକ୍ସପ୍ରେସନକୁ ଥରେ ଗୌର ସେ ଦେଖନ୍ତୁ। ସେ ଲାଗୁନି ଏମିତି ଲାଗୁଛି, କହୁଛନ୍ତି ସେ ସିକ୍ରେଟଲି ମେସେଜ ଦଉଛନ୍ତି, ମତେ ବଞ୍ଚାଅ, ମତେ ବଞ୍ଚାଅ, ମତେ ବଞ୍ଚାଅ ୟାଙ୍କ ପାଖରୁ, କେତେ ଟର୍ଚର କରୁଛନ୍ତି ମତେ 10 ଟଙ୍କାରେ ଡାକି ଆଣିକି। ହେ ପ୍ରଭୁ, ଜୀବନରେ କେବେ ଆସିବିନି ତମ ପାଖକୁ, ଜୀବନରେ କେବେ ଆସିବିନି।
I am sorry, Babu.
ଆପଣମାନେ ଭାବୁଥିବେ ନା।
ଯୋଉ ବହୁତ ପ୍ରସିଦ୍ଧ ସିଙ୍ଗର ଚାହତ ଫତେ ଅଲି ଖାଁ ଅଛନ୍ତି, ୟାଙ୍କୁ ନା ଲାଇଫ ଟାଇମ୍ ଆଚିଭମେଣ୍ଟ ଦେବା ଦରକାର।
टेंशन नहीं लेने का, अपुन है ना।
ଏତେ ସୁନ୍ଦର ସୁନ୍ଦର ଗୀତ ୟାଙ୍କର, ଜଷ୍ଟ ଲାଇକ୍ କି।
गजब बेइज्जती है।
ରୋଗ ଶୁଣିଲିଣି ଯେ ମତେ ଲାଗୁଛି ଏବେ ମୋ ଭିତରେ ଗୋଟେ ବଦ ବଦୀ ରୋଗ କଣ ଆସିଗଲାଣି। ଲିଟରାଲି ଗଲି ମୁଁ। मौका मिले କଦି କଦି ବଦ ବଦି।
Control.
हाय हाय होए होए, मौका मिले କଦ କଦି।
Control.
मौका मिले କଦ କଦି। ବଦ ବଦି କଦ କଦି ବଦ ବଦି କଦ କଦି।
Control.
ବଦ ବଦି କଦ କଦି ବଦ ବଦି।
साले को बम से उड़ा दूंगा।
ले କେନ୍ଦି କେନ୍ଦି କଦି କଦି ବଦ ବଦି। ତ ହ୍ୟାଲୋ ଗାଇଜ୍, ଯଦି ଆପଣଙ୍କୁ ମୋ କଣ୍ଟେଣ୍ଟଟି ଭଲ ଲାଗିଥିବ, ପ୍ଲିଜ୍ ନିହାତି ସେୟାର, ସବସ୍କ୍ରାଇବ୍ ଆଉ ଲାଇକ୍ ନିହାତି କରିବେ। ଆଉ ଯଦି ଏହାର ଭଲ ରେସ୍ପନ୍ସ ମିଳେ, ମୁଁ ଆହୁରି ବହୁତ ବଢ଼ିଆ ବଢ଼ିଆ ରୋଷ୍ଟ ନିହାତି ଆଣିବି। ତ ଚାଲନ୍ତୁ, ଟାଟା, ବାଏ।